ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଚନ୍ଦ୍ରଯାନ 3ର ଭିଡ଼ିଓକେ ବହୁତ ସାରା ପ୍ୟାର ଦେବାର୍ ଲାଗି। ଯେନ୍ ମାନେ ନାଇଁ ଦେଖବାର୍ ତାଲି ପ୍ଲିଜ୍ ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କରିଛେଁ, ଯାଇକିରି ଚ୍ୟାନେଲ୍ରେ ଅଛେ ଦେଖ। ଚନ୍ଦ୍ରଯାନ 3 ବିଷୟରେ ଆମେ ବହୁତ ସାରା ଡିଟେଲ୍ସ ସମ୍ବଲପୁରୀରେ ବୁଝା ହେଇଛେ ଚ୍ୟାନେଲ୍ରେ, ଠିକ୍ ଅଛେ। ଆଉ ଆଜିର ଯେନ୍ ଭିଡ଼ିଓ ଏଇଟା ନିଆ ହେଇକିରି ଆସା ହେଇଛେ ଆଦିତ୍ୟ L1 ଲାଗି। ଆଦିତ୍ୟ L1 କାଣା ଯଦି କାହାର ମନରେ କ୍ୱେଶ୍ଚନ୍ ଅଛେ ତ ମୁଇଁ ଜଣେଇ ଦେବାର୍କେ ଚାହୁଁଛେ କି ଯେନ୍ ଦିନ ଚନ୍ଦ୍ରଯାନ 3 ଲଞ୍ଚ ହେଲା ଆଉ ସକ୍ସେସଫୁଲି ଲଞ୍ଚ ହେଇଗଲା, ସେଇଦିନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଆମର ଇସ୍ରୋ ଯେନ୍ ସେ ଆନାଉନ୍ସ କଲା କି ଏବେ ସୂର୍ଯ୍ୟ ଲାଗି ଗୋଟେ ମିଶନ ବି ରେଡ଼ି ଅଛେ ଆଉ ତାର ନାଁ ହେଉଛି ଆଦିତ୍ୟ L1 mission. Aditya L1 କାଁ କରି ତାର ନାଁ ରଖା ହେଇଛେ? ସୂର୍ଯ୍ୟକେ ସଂସ୍କୃତରେ କାଣା କହେସନ୍? ଆଦିତ୍ୟ କହେସନ୍, ସେଥିର୍ଲାଗି ତାର ନାଁ ଆଦିତ୍ୟ L1। ବାକି L1ର ବି ଗୋଟେ ମତଲବ ଅଛେ, ବୁଝିଲା? ସେଟା ଟିକେ ପରେ ଭିଡ଼ିଓରେ ଆପଣମାନେ ଜାଣିଯିବେ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ ଦେଖୁନ୍ ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଆଉ ସେୟାର ଜରୁର କରିବେ। ତ ଦେଖୁନ୍, ସ୍କ୍ରିନ୍ ଦେଖିପାରୁଥିବେ, ଏଇଟା ସ୍କ୍ରିନ୍ରେ ଲେଖା ହେଇଛେ କି the first observatory class based solar mission from India. ଇଣ୍ଡିଆର ଏଇଟା ପହଲା ମିଶନ ହେ ଯେନ୍ଟାକି ସୂର୍ଯ୍ୟକେ ପଠା ହେଇଛେ। ସୋଲାର ମାନେ ସୂର୍ଯ୍ୟର ସାଙ୍ଗରେ ସେ ଯୋଡ଼ି ହେଇଥିଲା, ତାକେ ସୋଲାର କହେସନ୍। ଆଉ ଅବଜରଭେଟୋରୀ କ୍ଲାସ୍ ମିଶନ ମାନେ କାଣା? ଇ ଯାଇକିରି ଅବଜର୍ଭ କରବା ସେନ, ବୁଝୁଛେ? ଇ ଯାଇକିରି କାଁ କରବା? ଅବଜର୍ଭ କରବା। ତ କାଣା କାଣା ଅବଜର୍ଭ କରବା, ସେ ଭିତରେ କାଣା କାଣା ପଠାଇଛେ? ଯେନ୍ତା ଚନ୍ଦ୍ରଯାନ 3ରେ ବହୁତ ସାରା କିଛି ଖଞ୍ଜିକିରି ପଠାଇଥିଲା, ସେନ୍ତା ଆଦିତ୍ୟ L1ରେ ବି ଖଞ୍ଜିକିରି ପଠାଇଥିବା ନା। ତ ସେ ସବୁ ଆମେ ଆଗେ ଡିସ୍କସ୍ କର୍ମା। ତ ଦେଖ, ଯେହେତୁ ସୂର୍ଯ୍ୟ ନିକେ ଯାଉଛୁ ତ ପହଲା ସୂର୍ଯ୍ୟର ବିଷୟରେ ତ ଜାନବାର ବହୁତ ଜରୁରୀ ହେ ନା। ମୁଇଁ ଜାନୁଛେ ସମସ୍ତେ ଜାନିଛନ୍ କି ସୂର୍ଯ୍ୟ ଉଦୁଛେ ବୁଡ଼ୁଛେ କହୁଥିସନ୍, ପୂର୍ବ ଦିଗରେ ଉଦୟ ହେସି, ପଶ୍ଚିମ ଦିଗରେ ଅସ୍ତ ହେସି, ତାର ବାବଦରେ ବି ସରି ତାର ବାରେ ବି ଜାନିଛୁ ଆମେ। ବାକି ତାର ପରେ ବି ବହୁତ କିଛି ଜିନିଷ ଯେନ୍ଟା ଅଛି ଆମେ ଜାନବାର୍କେ ଜରୁରୀ ହେ। ତ ଆମେ ଜାନମା ସୂର୍ଯ୍ୟ ବିଷୟରେ। ତ ଦେଖ, ସନ୍ ବିଷୟରେ କାଣା ପହଲା ହଉଛେ କି ସନ୍ ଯେନ୍ ଷ୍ଟାର, ଯେତ୍କି ବି ଷ୍ଟାର ଅଛନ୍ ଆମର୍ ମହାକାଶରେ, ତାରା ମାନେ ଯେତ୍କି ବି ଅଛନ୍, ସୂର୍ଯ୍ୟ ବି ଗୋଟେ ତାରା ହିଁ ବୁଝିହଉଛେ। ସବୁ ତାରା ମାନେ ଛୋଟ ଛୋଟ ଦିଶନ୍ କାଁ କରି ବେଲେ ସେଟା ଦୂରେ ଅଛନ୍, ବାକି ସୂର୍ଯ୍ୟ ଆମର ପାଖେ ଅଛେ, ସେଥିର୍ଲାଗି it is our nearest star, ଆମର ପାଖରେ ଅଛେ ସେ। ଆଉ ଲାର୍ଜେଷ୍ଟ ହେ, ସେ ବହୁତ ବଡ଼ ବି ହେ। ପୃଥିବୀ, ବୁଧ, ଶୁକ୍ର ଏସବୁ ଯେତ୍କି ଗ୍ରହ ଅଛନ୍ ଆର୍ ଯେତ୍କି ବି ଷ୍ଟାର ଅଛନ୍ ଆମର ଆଖିରେ ପାଖରେ, ସମସ୍ତଙ୍କଠୁ ବଡ଼ କିଏ? ସୂର୍ଯ୍ୟ। ସେଥିର୍ଲାଗି ଆମର ଆଖି ସେ ବଡ଼ ଦିଶି, ବାକି ତାରା ମାନେ କାଣା ଦିଶନ୍? ଛୋଟ ଛୋଟ ଦିଶନ୍, ବୁଝିହଉଛି? ବହୁତ ଦୂରେ ଅଛନ୍ ସେମାନେ। ତ ସୂର୍ଯ୍ୟ କାଣା ପାଖେ ଅଛି ଆଉ ବହୁତ ବଡ଼। ଆଉ ତାର ଏଜ୍ କେତେ, ତାର ବୟସ କେତେ? ସୂର୍ଯ୍ୟର ବି ବୟସ ଅଛି କେତେ? 4.5 ବିଲିୟନ ଇୟର୍ସ, 4.5 ବିଲିୟନ ଇୟର୍ସ ମାନେ ବର୍ଷେ ଦୁଇ ବର୍ଷ ସେ କେତେ କାଣା ହେଇଯାଉଛେ ଦେଖୁଛ। 4.5 ବିଲିୟନ ଇୟର୍ସରୁ ସୂର୍ଯ୍ୟ ଅଛେ। ତାପରେ କାଣା? It is a hot glowing ball. ଏଟା ବଲ୍ ଭଳିଆଟା ଗୋଟେ ଦେଖବ, ଗୋଲ ରକମ ଦିଶୁଥିସି, ବେଲ ବେଲ ବୁଢ଼ିଆ ଯଦି ଦେଖବ ଲାଲ ହେଇକିରି ପୁରା ଗୋଲ ରକମ ଦିଶୁଥିସି। ଆଉ ଏଇଟା କାଣା ହାଇଡ୍ରୋଜେନ୍ ଆର୍ ହିଲିୟମ୍ ଗ୍ୟାସେସ୍ କେ ନେଇକିରି ବନିଛେ। ହାଇଡ୍ରୋଜେନ୍ ଆର୍ ହିଲିୟମ୍ କାଣା କେମିଷ୍ଟ୍ରିରେ 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ରେ ପିରିୟଡ଼ିକ୍ ଟେବୁଲ୍ ଯେତେବେଲେ ପଢ଼ିଥିବେ ଛୁଆମାନେ, ସେମାନେ ଜାଣିଥିବେ କି ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍ ଅଛି, ଉଦ୍ଜାନ କହେସନ୍ ତାହାକେ ଓଡ଼ିଆରେ, ହିଲିୟମ୍ କେ ହିଲିୟମ୍ ହିଁ କହେସନ୍, ବୁଝିହେଲା? ଆଉ ପିରିୟଡ଼ିକ୍ ଟେବୁଲ୍ର ପହଲା ଦୁଇଟା ଏଇଟା ଗ୍ୟାସ୍ H, He ବୋଲିକିରି ତାର ସିମ୍ବଲ ବି ଅଛେ। ତ ଇ ଦୁଇଟା ଗ୍ୟାସ୍ର ଫ୍ୟୁଜନ୍ରେ କାଣା ହେସି? ଫ୍ୟୁଜନ୍, ସେମାନେ ଫ୍ୟୁଜନ୍ କରିକିରି ଗୋଟେ ପ୍ରକ୍ରିୟା ଅଛେ, ଫ୍ୟୁଜନ୍ରେ ସେମାନଙ୍କର ହିଟ୍ ଆଉ ଲାଇଟ୍ ଏନର୍ଜି ତାର ମାନେ ଏମିଟ୍ ବହୁତ ଆସି ବାହାରସି। ସେଥିର୍ଲାଗି ସୂର୍ଯ୍ୟ ବହୁତ ସାରା ତାର ମାନେ କାଣା ତାପମାତ୍ରା ବାହାର କରାସି, ଟେମ୍ପରେଚର ବାହାର କରାସି ଆଉ ଲାଇଟ୍ ବାହାର କରାସି। ନେକ୍ସଟ, ଦୂର କେତେ ଦୂରେ ଅଛେ? ଡିଷ୍ଟାନ୍ସ ଫ୍ରମ୍ ଆର୍ଥ ମାନେ ଆମର ପୃଥିବୀନୁ କେତେ ଦୂରେ ଅଛେ ସୂର୍ଯ୍ୟ? ତ 150 କିଲୋମିଟର, ସରି 150 କିଲୋମିଟର ନେବ। 150 କିଲୋମିଟର ବୋଇଲେ ତ କେତେ ହେଇଯିବା? ବଲାଙ୍ଗୀରରୁ ସମ୍ବଲପୁର ଭଳିଆ ହେଇଯିବା। ନାଇଁ ନାଇଁ, ବଲାଙ୍ଗୀରରୁ ସମ୍ବଲପୁର ଏତ୍କି ଦୂରିଆ ନାଇଁନ, ହେନ୍ତା ହେଲେ ତ ମରି ଯେତା ଆମେ, ଜଲି ଯେତା ସମସ୍ତେ। ମୁଇଁ ଟିକେ ଭୁଲ କହିଦେଲି। 150 ମିଲିୟନ କିଲୋମିଟର୍ସ ମାନେ 150 ମିଲିୟନ। କାହିଁ ତାର ମାନେ 150 କିଲୋମିଟର, କାହିଁ 150 ମିଲିୟନ କିଲୋମିଟର ଭାବ, ହେତ୍କି ଦୂରେ ସୂର୍ଯ୍ୟ ଅଛେ। ଫିର୍ ବି ଯେତେବେଲେ 40-42 ଡିଗ୍ରୀ କି 45 ଡିଗ୍ରୀ ଖରା ହେଇଯାସି ପାଟନାଗଡ଼ ସାଇଡ଼୍ରେ ନା ବଲାଙ୍ଗୀରରେ ଦେଖବ ନା କେନ୍ତା ହେଇଯାଉଥିସନ୍ ପୁରା, ହେ ନା, ଝାଉ ଝାଉ ମାରିଦେଲେ ପୁରା ମରି ଯାଉଛନ୍ ବୁଢ଼ା ବୁଢ଼ୀ ମାନେ। ତ ଭାବ 150 ମିଲିୟନ କିଲୋମିଟର ଦୂରେ ଥାଇକି ଯଦି ହେତ୍କି ତାପମାତ୍ରା ଦଉଛେ ତ କେତେ ହିଟ୍ ଆଉ କେତେ ଲାଇଟ୍ ଜେନେରେଟ୍ ହଉଥିବା ବୋଇଲେ ଆମକୁ କାଣା ନାଇଁ ଲାଗବାର କି ତାର ବିଷୟରେ ଆମେ ଜାନବାର ବହୁତ ଜରୁରୀ ହେ। କେ ଜାନେ ଆଗକେ ଯଦି ବହୁତ ସାରା ତାପମାତ୍ରା ବଢ଼ି ବସବା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ ହେଇଯାଉଛେ, ବୁଝିପାରୁଛେ, ହଟ୍ କ୍ଲାଇମେଟ୍ ହଉଛେ, ନା? ଇଲନ୍ ମସ୍କ ବାରେ ଶୁଣିଥିବ, ସେ ମଙ୍ଗଳରେ ତାର ମାନେ ଲୋକକୁ ପଠାମି ବୋଲିକିରି କାଁ କରି ବେଲେ ଗରମି ବହୁତ ବଢ଼ିଗଲାନ ଇହାଦେ, ବୁଝି ହଉଛେ କି ନାଇଁ? ତ କାଣା କାଣା ଆଗକେ କେନ୍ତିକିରି ଗରମି ଯଦି ବଢ଼ବା, କାଣା କରିହେବା, କେତେ ବଢ଼ବା କେତେ ନାଇଁ, ସେ ସବୁକେ ଷ୍ଟଡି କରବାର୍ ଲାଗି ଇସ୍ରୋ କାଣା ମିଶନକେ ପଠେଇଛେ। ତ ଦୂରତା ଜାନବାର ଅଛେ କି କେତେ ଦୂରେ ଆମେ କେତେ ଦୂରେ ଯାଇକିରି କର୍ମା। ତ 150 ମିଲିୟନ କିଲୋମିଟର ହେ, ବାକି ଆମର ଯେନ୍ ଆଦିତ୍ୟ L1 କେ ପଠାଇଛେ ମାତ୍ର 1% ଡିଷ୍ଟାନ୍ସରେ ପଠାଇଛେ। ଭାବ, 1% ଡିଷ୍ଟାନ୍ସରୁ ଅଧିକା ନାଇଁ ପଠାଇ। ଆଉ କାଁ କରିବି ସେଟା ମୁଇଁ ଆଗକେ କହିମି। ଦେଖ, Source of energy of our solar system. ଆମର ଯେନ୍ ସୋଲାର ସିଷ୍ଟମ୍ ଅଛେ, ସୌରଜଗତ ଅଛେ, ସୌରଜଗତରେ ଯେତ୍କି ବି ଗ୍ରହ ଅଛେ, ନକ୍ଷତ୍ର ଅଛେ, ତାହାକେ ସବୁ ଏନର୍ଜି କିଏ ଦଉଛେ? ସୂର୍ଯ୍ୟ ଦଉଛେ। କାଁ ବୋଲେ ସୂର୍ଯ୍ୟ ବଡ଼ ଆର୍ ସମସ୍ତଙ୍କୁ ବାନ୍ଧିକି ରଖିଛେ, ସେଥିର୍ଲାଗି ସମସ୍ତେ ତାର ଚାରିପଟେ କାଣା କରୁଛନ୍? ଘୁରୁଥିସନ୍। ନେକ୍ସଟ, ତାର ଯେନ୍ କୋର୍ ଅଛେ, କୋର୍ ମାନେ କାଣା? ଭିତରର ପାର୍ଟ। ମାନେ ଯଦି ସେଟା ଗୋଲ ହେଇକି ଅଛେ, ତାର ପୁରା ସେଣ୍ଟରରେ ଯେନ୍ ଭିତରକେ ଯଦି ଯିମା, ସେଟାକେ କହେସନ୍ କୋର୍, ସେଣ୍ଟ୍ରାଲ ରିଜିଅନ୍। ସେନ 15 ମିଲିୟନ ଡିଗ୍ରୀ ସେଲସିୟସ୍। ଆମକୁ ଯେନ୍ ଜର୍ ହେସି, କେତେ ଡିଗ୍ରୀରେ ଜର୍ ହେଇ କହ ତ? ଆମକୁ ଯେନ୍ ଜର୍ ତପ ଯେନ୍ ହେସି, ଆମର୍ ତାପମାତ୍ରା ଟିକେ ବଢ଼ିଗଲେ ନାଇଁ କ୍ୟା, କମନ୍ ଆମର ଯେନ୍ ରୁମ୍ ଟେମ୍ପରେଚର୍ ଥିସି, ସେଟା 37 ଡିଗ୍ରୀ ସେଲସିୟସ୍ ଥିସି। ଆମକୁ ଯଦି 37 ଡିଗ୍ରୀ ସେଲସିୟସ୍ରୁ ବଢ଼ିଯିବା ନା, 60-70 ଡିଗ୍ରୀ ସେଲସିୟସ୍ ଯଦି ହେଇଯିବା ବେଲେ ଭୀଷଣ ତାର ମାନେ ଜର୍ ହେଇଯାଏସି ଆମକୁ। 15 ମିଲିୟନ ଡିଗ୍ରୀ ସେଲସିୟସ୍ ମାନେ ଭାବ, ସେତ୍କି ଗରମ ଥିସି। ସେନୁ ଗଲେ କିଛି ନାଇଁ ମିଲେ ଆଉ, ବୁଝିଲ? କିଏ ଯିବା ଯେଇ ହେଲେ ପାରଲେ କେନ ସେଟାନକେ। ତାପରେ ଫଟୋସ୍ଫିୟର କାଣା? Visible surface of the sun. Visible ମାନେ କାଣା? ଯେନ୍ଟା ଆମର ଆଖିକେ ଦିଶସି, ଆମେ ଯେନ୍ଟା ନାଇଁ ଦେଖି ପାରସୁଁ, ବେଲ ବେଲ ବୁଡ଼ିଆ ଯେନ୍ଟା ଦେଖି ପାରସୁଁ। ପୁରା ଠାଏ ଖରା ଯେତେବେଲେ ହଉଥିବା 12 ବଜେ ତ ଦେଖି ବି ନା ପାର, ବନେଇକିରି ଘା ଦେଖିଦେବ ବେଲେ ଆଁଖକେ ମିଜଲେ ମିଜଲେ ଦେବା ପୁରା, ବୁଝିହେଉଛି? ହେତ୍କି ତାର ପ୍ରକୋପ ଅଛି ସୂର୍ଯ୍ୟର। ବାକି ଫିର୍ ବି ଆମେ ଯେନ୍ ତାକେ ଦେଖି ପାରସୁଁ, ଆମେ ଯେନ୍ଟା ଦେଖୁଛୁଁ ଦୂରୁ, ସେନୁ ବି କେତେ 5500 ଡିଗ୍ରୀ ସେଲସିୟସର ତାପମାତ୍ରା ଥିସି। ସେଟା କମ୍ ହେ? 5500 ଡିଗ୍ରୀ ବହୁତ ତାପମାତ୍ରା ଥିସି, ଜଲେଇ ନେବା ପୁରା ଯଦି ପାସ୍କେ ଯିବ। କାଁ କରି ପଢ଼ମା ବୋ ଆମେ? ମାନେ କାଣା, ଇସ୍ରୋ କାଁ କରି ଷ୍ଟଡି କରୁଛେ? ସ୍ପେସ୍କେ ଯାଇକିରି ଇସ୍ରୋ ସୂର୍ଯ୍ୟର ବିଷୟରେ କାଁ କରି ଷ୍ଟଡି କରୁଛେ, ସେଟା ବି ତ ଜାନବାର ଜରୁରୀ ହେ ନା। Why study sun from space ମୁଇଁ ଲେଖିଦେଇଛେ ଇଂଲିଶରେ। ସମ୍ବଲପୁରୀରେ କାଣା ଏଇଟା କାଁ କରି ପଢ଼ମା? ଦେଖ, କାଁ କରି ପଢ଼ମା। ପହଲା ପଏଣ୍ଟ ହଉଛି, ଏଇଟା ତ ପାଖେ ଅଛେ ଆମର, ଆଉ ବଡ଼ ତ ଯେହେତୁ ପାଖେ ଅଛେ, ତାର ବିଷୟରେ ଜାନିଥିବାର କଥା। ମାମୁଁ ଘର ଯଦି ପାଖେ ଥିସି, ସବୁ ଜାନିଥିସନ୍ ମାମୁଁ ଘର ବିଷୟରେ। ତ ସୂର୍ଯ୍ୟ ବି ଯଦି ଆମର ପାଖେ ଅଛେ, ଆମର ପାଖେ ମାନେ କାଣା, ଘର ତରେ ଅଛେ କାଁ? ଘର ତରେ ନାଇଁ ଆସେ କି ଗାଁ ତରେ ବି ନାଇଁ ସେ। ବାକି ସୌର ଜଗତକେ ପୁରା ଦେଖିଲେ ଆମର ପାଖେ ଅଛେ ସୂର୍ଯ୍ୟ, ତ ତାର ବାରେ ଜାନବାର ଆମର ବହୁତ ଜରୁରୀ ହେ। ନେକ୍ସଟ କାଣା? ଆମେ ଷ୍ଟାର ମାନଙ୍କର ବିଷୟରେ ବହୁତ ଜାନିପାରମା। କାଁ କରି ବେଲେ ସୂର୍ଯ୍ୟ ଗୋଟେ ତାରା ହେ, ଆଉ ପୁରା ଆମର ସୌରଜଗତରେ ଆହୁରି ବି ବହୁତ ସାରା ତାରା ଅଛନ୍, ମହାକାଶରେ ବହୁତ ସାରା ତାରା ଅଛନ୍। ବେଲେ ସୂର୍ଯ୍ୟ ବିଷୟରେ ଯଦି ଆମେ ପଢ଼ିଦେଲା ବେଲେ ସୂର୍ଯ୍ୟ କେନ୍ତା ହେ, କେତେ ଏମିଟ୍ କରୁଛେ, କେତେ ଏନର୍ଜି ଦଉଛେ, ତ ତାରା ମାନଙ୍କର ବିଷୟରେ ଆମେ କିଛି ନା କିଛି ଜାନମା କି ତାରା କ୍ୟାଟେଗୋରୀରେ ଯେତ୍କି ବି ତାରା ଅଛନ୍, ହୁଏତ ସୂର୍ଯ୍ୟ ଭଳିଆ ହେଇଥାଇ ପାରନ୍, ହେ କି ନାଇଁ ସେ? ନେକ୍ସଟ, ଇରପ୍ଟିଭ ଫେନୋମେନା ବେଲେ କାଣା? ଦେଖ, ମୁଇଁ ଲେଖି ଦେଇଛେ, it shows various eruptive phenomenon, releases immense amount of energy. ବହୁତ ସାରା ଲାଇଟ୍ ଏନର୍ଜି, ବହୁତ ସାରା ହିଟ୍ ଏନର୍ଜି କାଣା କରସି? ରିଲିଜ କରସି, ତାର ଭିତରୁ ବାହାରସି। ଆଉ ଇରପ୍ଟିଭ ଫେନୋମେନା ମାନେ କାଣା? ଜ୍ୱାଲାମୁଖୀ ମାନେ ବି ଆସୁଥିସି, ଆମର ତକ ନାଇଁ ଆସିପାରେ, କାଁକର ବେଲେ ବହୁତ ଡିଷ୍ଟାନ୍ସରେ ଆମେ ଅଛୁ ନା, ଦୂର ବହୁତ ଅଛି। ବାକି ତାର ଆଖର ପାଖର ଏରିଆରେ କାଣା ପୁରା ଜ୍ୱାଲାମୁଖୀ ମାନେ ଏମିତି ଏମିତି ବାହାରୁଥିସି, ବୁଝିଲା? ତ ସେଟା ବି ଆମକୁ ଜାନବାର ବହୁତ ଜରୁରୀ। ଯଦି ପୃଥିବୀକେ ପଳେଇ ଆସିଲା ସେଟା କେବେ ଏନ୍ତା କେନ୍ ଜ୍ୱାଲାମୁଖୀଟେ ଯଦି ପୃଥିବୀକେ ବି ପଳେଇ ଆସିଲା ବୋଲେ ସେଟାକେ ପଢ଼ିକିରି ଆମକୁ ତାର ସୁରକ୍ଷା ବି କରବାର୍କେ ପଡ଼ବା ବୋଲିକିରି ଇସ୍ରୋ ପଠେଇଛେ। ନେକ୍ସଟ, ରେଡ଼ିଏସନ୍ ଆର୍ ଲାଇଟ୍ ଯେନ୍ଟାକେ କହେସନ୍, ସେଟା ବି ତାର ମାନେ କାଣା ଦୁସରା ଦୁସରା ୱେଭ୍ ଲେନ୍ଥର। ୱେଭ୍ ଲେନ୍ଥ ମାନେ କାଣା? ଗୋଟେ ଥିସି ୱେଭ୍ ଲେନ୍ଥ, ବୁଝି ହଉଛେ? ମାନେ ଯେମିତିକି ରେଡ଼ିଓ ୱେଭ୍ ବାହାରସି, ତାପରେ ଭିଜିବୁଲ୍ ରେ ବାହାରସି। ସ୍ପେକ୍ଟ୍ରମ୍ ମୁଇଁ ବୁଝେଇଥିଲି ଚନ୍ଦ୍ରଯାନରେ, ଯେନ୍ମାନେ ଦେଖିଛନ୍ ଜାନିଥିବେ ସ୍ପେକ୍ଟ୍ରମ୍ କାଣା ଥିସି। ଏକ୍ସରେ ଥିସି, ହେଲା, ଅଲ୍ଟ୍ରା ଭାଓଲେଟ୍ ରେ ଥିସି, ବୁଝି ହଉଛେ? ତ ଇ ପ୍ରୋଟନ୍ ଥିସି, ଇଲେକ୍ଟ୍ରନ୍ ଥିସି, ସରି, ନ୍ୟୁଟ୍ରନ୍ ଆର୍ ପ୍ରୋଟନ୍ ଥିସି, ବୁଝିଲା? ଗାମା ରେ ଥିସି। ଇ ସବୁ ଯେନ୍ ରେଡ଼ିଏସନ୍ ହଉଛେ, ଇତାକର ବାରେ ବି ଆମକୁ କାଣା କରବାର୍ କେ ପଡ଼ବା? ଷ୍ଟଡି କରବାର୍ କେ ପଡ଼ବା। ତାପରେ ଏନର୍ଜି ପାର୍ଟିକିଲ୍ ମାନେ ବି ତାର ଆଖରେ ପାଖରେ ଘୁମୁଥିସି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରସି। ଚୁମ୍ବକୀୟ, ତାର ମାନେ କାଣା କହେସନ୍? ଚୁମ୍ବକୀୟ ଫିଲ୍ଡ ମାନେ ତ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର କ୍ରିଏଟ୍ କରସି, ହେଲା? ତ ସେଟାକେ ସୋଲାର ୱିଣ୍ଡ କହେସନ୍। ଆମର ଯେନ୍ତା ପୃଥିବୀରେ ପବନ ବହୁଛେ, ୱିଣ୍ଡ କହେସନ୍। ବାକି ସୋଲାର ୱିଣ୍ଡ ମାନେ କାଣା? ଯେନ୍ ଏନର୍ଜେଟିକ୍ ପାର୍ଟିକିଲ୍ ମାନେ ଯେନ୍ ବହୁତ ଥିସି କାଁ ସୂର୍ଯ୍ୟର ଚାରିପଟେ ଯେନ୍, ସେଟାକେ କାଣା କହେସନ୍? ସୋଲାର ୱିଣ୍ଡ କହେସନ୍। ତ ସେ ବାରେ ଷ୍ଟଡି କରବାର ବହୁତ ଜରୁରୀ ହେ। ନେକ୍ସଟ, ସେଥିର୍ ଲାଗି ବୋଲିକରି ଇସ୍ରୋ କାଣା ପଠେଇଛେ? ଆଦିତ୍ୟ L1 କେ ପଠେଇଛେ। କେନ୍ ମସିନ୍ରେ ପଠେଇଛେ? ଯେନ୍ତା ଚନ୍ଦ୍ରଯାନ 3 କେନ୍ଥିରେ ଯାଇଥିଲା? GSLV ରେ ଯାଇଥିଲା, है ना? Geosynchronous space satellite launch vehicle Mark 3, ସେଟା ଚନ୍ଦ୍ରଯାନ 3 ଯାଇଥିଲା। ଇ ଯାଇଛେ PSLV ରେ। PSLV ର ଫୁଲ୍ ଫର୍ମ କାଣା? ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ଆର୍ C-57 ହଉଛେ ତାର ମଡେଲ, ବୁଝି ହଉଛେ? ତ polar satellite launch vehicle C-57 ରେ ଆଦିତ୍ୟ L1 mission କେ କାଣା ଉପର କେ ପଠା ହେଇଛେ। ଇ ପୁରା ମେସିନ୍ ଯେନ୍ ନା ଦେଖା ଯାଉଛେ କେଁ, ଦେଖ ର, ମୁଇଁ ଦେଖେଇ ଦଉଛେ ର। ମୁଇଁ ହାତେ ଦେଖାଲେ କେନ୍ତି କି ଦେଖବ, ମାର୍କର ଥି ଦେଖାଲେ କେନ ଦେଖବ? ମୁଇଁ ବି ଦେଖ ଏଇଟା ଦେଖ, ଇ ପୁରା ମେସିନ୍ଟା ନେକେ ଏଇଟା ପୁରା ଉପର କେ ନେଇ ଯାଏ। ଏଇଟା ଇ ଉପରେ ଯେନ୍ ଏଇଟା କଭର ଯେନ୍ ଅଛି କେଁ, ଇ ଭିତରେ ଥିବା। ଦେଖ, ଇଟା ଖାଲି ଯାଇଛେ ଉପରକେ, ଇଟା ଦିଶୁଛେ, ଇଟା ଖାଲି ଯାଇଛେ, ଇଟା।
ବାକି ଇ ସବୁ କାଣା ପଲେଇ ଆସି, ଛାଡ଼ି ଦେଇକିରି ପୃଥିବୀର ଅର୍ବିଟ୍ ବାହାରେ ଛାଡ଼ି ଦେଇକିରି ସବୁ ପଲେଇ ଆସି। ତ ଇଟା ଜାନ, ଏଇଟା ବହୁତ ଏକ୍ଜାମ୍ ମାନଙ୍କୁ ପଡ଼୍ସି ଯେନ୍ ମାନେ ପଢ଼ା ଲେଖା ପର୍ପଜ୍ ଲାଗି ଦେଖୁଛ ଭିଡ଼ିଓକେ। ନେକ୍ସଟ ଟୁ ବି ଲଞ୍ଚ, ଦେଖ ଏଇଟା ଯେନ୍ ଟାଇମ୍ରେ ଲଞ୍ଚ ହଉଥିଲା, है ନା, ଇସ୍ରୋର ଯେନ୍ ସ୍ପେସ୍ ଷ୍ଟେସନ୍ ଅଛେ, ଏଇଟା ବି କେନ ଛଡ଼ା ହେଇଛେ? ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ, ଶ୍ରୀହରିକୋଟାରେ ଯେନୁ ଚନ୍ଦ୍ରଯାନ 3 ଛଡ଼ା ହେଇଥିଲା, ଏଇଟା ବି ସେନୁ ଛଡ଼ା ହେଇଛେ। ନେକ୍ସଟ ଦେଖ, ଇ କେନ୍ତି କିରି ଯିବା ଦେଖ, है ନା, ଇ କେନ୍ତି କିରି ଯାଇଥିବା। হ্যাঁ, ଏଇଟା ଭଲସେ ଦେଖି ଦେଇଥ। ଇ ଯେନ୍ ଅଛେ ତାର ମାନେ ଟାୱାର ମାନେ ଲାଗିଛେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ। ତାପରେ ଦେଖ ଏଇଟା ଇ ଯେନ୍ ଯେଇ ଯାଇକିରି କେନ୍ତି କିରି ଯିବା। ପହଲା ତ ଏଇଟା ଅଛେ, ତଲେ ଏଇଟା ଅଛେ, है ନା? ତ ପହଲା ଫେଜ୍ରେ କାଣା ହେବା ଦେଖ, ଭଲସେ ଦେଖ, ମୁଇଁ ଦେଖୁଛେ। PS1 ଇଗ୍ନିଏସନ୍ ବୋଲେ ଫାର୍ଷ୍ଟ ଯେନ୍ ତଲେ ଯେନ୍ ଅଛେ ପୋଲାର ସ୍ୟାଟେଲାଇଟ୍ର, ତାର ଜୁଏ ବାହାରବା ତଲୁ, ତାର ପଛାଡ଼ୁ ଜୁଏ ବାହାରବା। ତ ଯେତେବେଲେ ଜୁଏ ବାହାରବା ପଛାଡ଼ୁ ସେ ଠେଲବା ଆଗକେ, है ନା, ନିଆଁ ବାହାରବା ବେଲେ ଉପରକେ ଠେଲବା, ତ ସେ ଉପରକେ ଧୀରେ ଧୀରେ କରି ଉଠବା। ତାପରେ ଫେର୍ ଇଗ୍ନିସନ୍ 2 ହେବା, ନା, ଆଉ ଥରେ ସେକେଣ୍ଡ ଇଗ୍ନିସନ୍ ହେବା, ତାରପରେ ସେଟା ଉପରକେ ଉଠିଯିବା। ଯେତେବେଲେ ଉପରକେ ଉଠିଯିବା, ମୁଇଁ ଭିଡ଼ିଓ ଦେଇ ଦେଇଥିମି ସାଇଡ଼୍ରେ, ହେଲା, ତୁମେ ଦେଖିଦେବ ର, ମୁଇଁ ଭିଡ଼ିଓ ଦେଇ ଦଉଛେଁ ର, ଦେଖବ। ତାପରେ separation of four ground it's, ଦେଖ ତାର ମାନେ ଇ ତଲେ ଯା ତାର ମାନେ କେନ୍ତା ଚେପେଇକି ରଖିଥିବେ ଇ ମେସିନ୍କେ, ତଲେ ଏନ୍ତା କରି ଚେପେଇକି ରଖିଥିବେ ନା, ସେଟା ମାନେ ଧୀରେ ଧୀରେ କରି କାଣା ହେଇଯିବା, ଖୁଲତେ ଯିବା, ହେଲା, ସେଟା ସେପାରେଟ୍ ହେବା। ତାପରେ separation of second air lift, ମାନେ ଉପରେ ଯେନ୍ତା ଇଟା ମାନେ ଦେଖୁଛ ନା, ଇଟା ଉପରେ ଦେଖ, ଇଟା ପଲେଇ ଆସିଲାନ, ଇ ସବୁ ଦୁଇଟା ବାହାରିଛେ। ତାପରେ ସେକେଣ୍ଡଟା ମାନେ କାଣା ତାର ଉପରେ ଆହୁରି ଯେନ୍ ଗୁଟେ ଗୁଟେ ଥିଲା ସେଟା ବି ବାହାରି ଯାଇଛେ। ତାପରେ PS1 separation ହେଲା, ତାପରେ ଇ ରକେଟ୍ ଠାନୁ PS1 ଇଟା ସେପାରେଟ୍ ହେଇଗଲା। PS2 ignition ବେଲେ ଇତାର ଫେର୍ ତାପରେ ଫେର୍ ଜୁଏ ବାହାରବା ବେଲେ କାନ ଉପରକେ ଯିବା, है ना, ଏମିଟ୍ କରବା ବେଲେ କାନ ଫେର୍ ଫୁଏଲ୍ ଜଲାବା ବେଲେ କାନ ଉପରକେ ଯିବା। ତ ଇଟା ଯେତେବେଲେ ସେପାରେଟ୍ ହେଇଗଲା ତାର ଭିତରୁ ଫେର୍ ଫୁଏଲ୍ ବାହାରି ଗଲା। ଫେର୍ ଇଟା ଫେର୍ କାଣା ହେଡ୍ ସିଲ୍ଡ ସେପାରେସନ୍ ବେଲେ ଇ ଦେଖ ଇ ଯେନ୍ ସିଲ୍ଡ ଅଛେ ନା କେଁ, ଇ ଯେନ୍ କଭର ଅଛେ ଇଟା ଇହାଦି ବାହାରି ଗଲା, ଦୁହି ଆଡ଼େ ଫଡ଼ା ଫଡ଼ା ହେଇକିରି ବାହାରି ଯାଇଛେ, ବୁଝି ହଉଛେ। ତାପରେ ଫେର୍ PS2 separation ହେଲା ବେଲେ ଫେର୍ ସେଟା ଫେର୍ ଅଙ୍ଗରା ବାହାରବା, है ନା, ଫେର୍ ଜୁଏ ବାହାରବା, ଫେର୍ ଫୁଏଲ୍ ଜଲାବା ବେଲେ ଫେର୍ ଆଗକେ ଯିବା। ତାପରେ ଫେର୍ HPS3 separation ବେଲେ ତାର ତଲଟା ଯେନ୍ ଲାଗିଛେ ଇଟା ବି ଛାଡ଼ିଦେଲା ସେଟାକେ, ଫେର୍ ବାହାର କରାବା ଇଗ୍ନିସନ୍, ଫେର୍ ଜୁଏ ବାହାରବା, ଫେର୍ ଉପରକେ ଯିବା। ଏମିତି ଏମିତି କରି ଲାଷ୍ଟରେ କାଣା ଯିବା, ସ୍ୟାଟେଲାଇଟ୍ ସେପାରେସନ୍, ସେ ଯେନ୍ ଆମର ସ୍ୟାଟେଲାଇଟ୍ଟା ଅଛେ ସେଟା ସେପାରେଟ୍ ହେଇଯିବା। ମାନେ ଏତ୍କି ସବୁ ପ୍ରୋସେସ୍ ହେବା ଯିବାର ତ, ବୁଝିଲା। ଆଉ ଏଇଟା କେତେ ଦିନର ମିଶନ? ଏଇଟା 4 ମାସର ମିଶନ ହେ, ବୁଝିଲା, 4 ମାସର ମିଶନ, ପୁରା ଟୋଟାଲ 4 ମାସ ଛାଡ଼ବା, ଲଞ୍ଚ ହେଲା ଠାନୁ ଯାଇକି 4 ମାସ ତକ ରହେବା। ଦେଖ ଆଦିତ୍ୟ L1, ଏଇଟା ହଉଛେ ସେ ଆମର ସ୍ୟାଟେଲାଇଟ୍ ଯେନ୍ଟା ଉପରେ ଯାଇକି ସେନ ରହେବା, କେନ ରହେବା ସେଟା ବି ମୁଇଁ ଆଗକେ ବତାମି। କେତେ ଡିଷ୍ଟାନ୍ସ କେ ଯିବା? 1.5 ମିଲିୟନ କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ହଉଛେ ପୃଥିବୀର ଆଉ ସୂର୍ଯ୍ୟର 150 ମିଲିୟନ, ବାକି ଇ 1.5 ମିଲିୟନ ଯିବା ବେଲେ କେତେ 1% ହେଲେ ବି 1.5 ମିଲିୟନ ମାନେ ଇନୋ ଅଛି କା ନାଇଁ, ପୁରା ସୌରଜଗତକେ ଯଦି ଦେଖବ ବେଲେ ପାଖେ, ବାକି ଯଦି ଆମେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ନା ସୋନପୁର ଇଟା ମାନଙ୍କୁ ଯଦି ଦେଖମା ବେଲେ କାହିଁ କେତନି କେତେ ଦୂରିଆ ହେ। ତାପରେ ଏଇଟା କାଣା class space based observatory. Observatory ମାନେ କାଣା, ସେନ ଯାଇକି ସେ ଅବଜର୍ଭ କରବା, ମାନେ ସେ ଲ୍ୟାବ୍ ଭଳିଆ କାମ କରବା, ଯେନ୍ତା ଫିଜିକ୍ସ ଲ୍ୟାବ୍ ଥିସି, କେମିଷ୍ଟ୍ରି ଲ୍ୟାବ୍ ଥିସି, ସେନ୍ତା କାମ କରବା ସେନ ରହିକିରି ସେ। ତାପରେ ଦେଖ ଆଦିତ୍ୟ L1, L1 କାଁ କରି କହେସନ୍ ଦେଖ, ତାର ବାରେ ଆମେ ଟିକେ ଜାନମା। ଆଦିତ୍ୟ L1 କାଣା, ଏଇଟା ହଉଛେ ପହଲା ସ୍ପେସ୍ ଅବଜରଭେଟୋରୀ, ମୁଇଁ ଅଲରେଡ଼ି କହିଦେଇଛେ। ଆଉ it is planned to be placed in hollow orbit around the Lagrange point. ଦେଖ ଲାଗ୍ରାଞ୍ଜିଆନ୍ ପଏଣ୍ଟ ଏଇଟା ରହିବା। ଲାଗ୍ରାଞ୍ଜିଆନ୍ ପଏଣ୍ଟ କାଣା ଇହାଦେ ମୁଇଁ ବହୁତ ଭଲସେ ବୁଝେଇଦେମି, ଭିଡ଼ିଓକେ ଭଲସେ ଦେଖ। ହେଥିର୍ଲାଗି ତାର୍ ନାଁ L1 ଦିଆ ହେଇଛେ। କେନ୍ ପଏଣ୍ଟରେ ରହିବା? ଲାଗ୍ରାଞ୍ଜିଆନ୍ ପଏଣ୍ଟରେ ରହିବା, ବୁଝିହେଲା? ସେଥିର୍ଲାଗି ତାର୍ ନାଁ ଆଦିତ୍ୟ L1 ଦିଆ ହେଲା। ଏବେ ଦେଖ ଲାଗ୍ରାଞ୍ଜିଆନ୍ ପଏଣ୍ଟସ୍ ମାନେ କାଣା, ଲାଗ୍ରାଞ୍ଜେ ପଏଣ୍ଟସ୍ ମାନେ କାଣା। ଲାଗ୍ରାଞ୍ଜେ ପଏଣ୍ଟସ୍ ଗୋଟେ ଏନ୍ତା ପଏଣ୍ଟସ୍, ଦେଖ ଏখানে ଲେଖା ହେଇଛେ L1। ସେ ପଏଣ୍ଟ କେନ ଥିସି? ମହାକାଶରେ ଯେତ୍କି ବି ବଡ଼ ବଡ଼ ତାର ମାନେ ଅବଜେକ୍ଟ ମାନେ ଅଛନ୍, ମାସ୍ ମାନେ ଅଛନ୍, ବଡ଼ ବଡ଼ ମାସ୍, ଯେନ୍ତା ଆମର ପୃଥିବୀ ହେଇଗଲା ବହୁତ ବଡ଼ ମାସଟେ, ସୂର୍ଯ୍ୟ ହେଇଗଲା ବହୁତ ବଡ଼ ମାସଟେ, ତାକେ ସେଲେଷ୍ଟିଆଲ ବଡି କହେସନ୍। ଲାର୍ଜ ଲାର୍ଜ ସେଲେଷ୍ଟିଆଲ ବଡି ଯେତେବେଲେ ଅଛନ୍, ତ ଧରିଦିଅ ପୃଥିବୀ ଆଉ ସୂର୍ଯ୍ୟ, ଏଇଟା ହଉଛି ପୃଥିବୀ, ଏଇଟା ହଉଛି ସୂର୍ଯ୍ୟ। ତ ଇ ଦୁଇଟାକର କାଣା ଅଛି? ମାଧ୍ୟାକର୍ଷଣ ଶକ୍ତି ଅଛି। ସୂର୍ଯ୍ୟର ମହାକର୍ଷଣ ଶକ୍ତି ଅଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି। ସେ ସେଟାକେ ଟାଣୁଛେ, ସେ ସେଟାକେ ଟାଣୁଛେ, ବୁଝିହେଲା? ସେଥିର୍ଲାଗି କେନ୍ ଆମେ ପୃଥିବୀରେ ଅଛୁ, ଉପରକେ ଯିବ ପଡ଼ିଯିବ ତଲେ, କାହିଁକି ବୋଲେ ପୃଥିବୀ ଟାଣିକି ରଖିଛେ ମାଧ୍ୟାକର୍ଷଣ ଶକ୍ତିରେ। ସୂର୍ଯ୍ୟର ଯଦି ପାସ୍କେ ପାସ୍କେ ଯିବ, ସୂର୍ଯ୍ୟକେ ପୃଥିବୀକେ ସୂର୍ଯ୍ୟ ଟାଣିକି ରଖିଛେ, କାହିଁକି ବୋଲେ ପୃଥିବୀନୁ ବି ବହୁତ ବଡ଼। ତ ଯେନ୍ସି ବି ଜିନିଷର ଗୋଟେ ଯଦି ମାସ୍ ଅଛେ, ତାର ଗୋଟେ ଗ୍ରାଭିଟି ବି ଅଛେ। ଗ୍ରାଭିଟି ମାନେ କାଣା? ଯାହାର ବି ଓଜନ ଅଛେ ତାର କିଛି ନା କିଛି ଗୋଟେ ଟାଣବାର ଶକ୍ତିଟେ ଅଛେ। ଆମର ବି ଓଜନ ଅଛି, ଆମେ ବି ଟାଣିକି ରଖିପାରମା କାହାକେ ଗୋଟେ, ବାକି ଆମର ମାସ୍ ବହୁତ କମ୍, ସେଥିର୍ଲାଗି ଆମେ ଜାନି ନାଇଁ ପାରୁ କି ଆମେ କାହାକେ ଟାଣୁଛୁ। ଏନ୍ତା ଘିଚି ନେଇକି ଟାଣି ନେବାଟା ନୁହେଁ ସେ ପିଲାମାନେ ଯେନ୍ ଟୁକେଲମାନଙ୍କର ବେନି ଯେନ୍ ଘିଚି ଦେସ କେଁ, ହେନ୍ତା ଟାଣବାଟାକେ ଗ୍ରାଭିଟି ନାଇଁ କୁହାଯାଏ, ବୁଝିପାରୁଛ ତ? ମାସ୍ ଯାହାର ଥିସି ତାର ଆଟ୍ରାକ୍ସନ୍ ବି ପାୱାର ଥିସି।
ତ ସେଟା ବହୁତ ବଡ଼ ଯଦି ମାସ୍ ହେବା, ତାପରେ ଯାକର ସେ ଟାଣି ପାରବା। L1 ପଏଣ୍ଟଟା କାଣା? ଇ ଏନ୍ତା ବଡ଼ ବଡ଼ ମାସ୍ର ଭିତରେ ଗୋଟେ ପଏଣ୍ଟ ଥିସି, ଯେନ୍ ଜାଗାରେ ଦୁହି ଲୋକର ଇଫେକ୍ଟ କମ୍ ଥିସି, ମାନେ ପୃଥିବୀର ବି ଟାଣବାର ଇଫେକ୍ଟ କମ୍ ଥିବା ଆର୍ ସୂର୍ଯ୍ୟର ବି ଟାଣବାର ଇଫେକ୍ଟ କମ୍ ଥିବା। ମାନେ କହିବାର୍ କେ ଗଲେ ସେ ପଏଣ୍ଟରେ ପୃଥିବୀର ବି ଇଫେକ୍ଟ ନାଇଁ ପଡ଼େ ଆଉ ସୂର୍ଯ୍ୟର ବି ଇଫେକ୍ଟ ନାଇଁ ପଡ଼େ, ସେନ ବାଲାନ୍ସ ହେଇଯାସି ଇଫେକ୍ଟ। ବେଲେ ଯଦି ଆମେ ଆଦିତ୍ୟ L1 କେ ପଠାମା ସେନୁ ସେ ଲାଗରାଞ୍ଜେ ପଏଣ୍ଟରେ, ତ ସେ ପଏଣ୍ଟରେ ଯଦି ଆମେ ସେଟାକେ ରଖିଦେଲା, ତ ତାର ଫୁଏଲ୍ ବି ବଞ୍ଚିଯିବା ଆଉ ସେଟାକେ କିହେ ନାଇଁ ଟାନନ୍, ସେ ଆରାମରେ କନଷ୍ଟାଣ୍ଟ ହେଇକିରି ସେନ ରହିକିରି ଦେଖିକିରି ସେ ସୂର୍ଯ୍ୟ ଆଡ଼କେ ଅବଜର୍ଭ କରିପାରବା ଆଉ ଏକ୍ସପେରିମେଣ୍ଟ କରିପାରବା। କେତେ ଚାଲାକ ଭାବ ଆମର ଇସ୍ରୋର ସାଇଣ୍ଟିଷ୍ଟ ମାନେ, ହେନ୍ତା ପଏଣ୍ଟକେ ତାହାକେ ପଠେଇଛନ୍। ବୋଲେ ଏଇ ପଏଣ୍ଟଟା କେନ୍ ଅଛେ? ସୂର୍ଯ୍ୟ ଆର୍ ପୃଥିବୀର ଭିତରେ ଅଛେ। କାଁ ଖାଲି ଗୋଟେ ପଏଣ୍ଟ ଥିସି ଲାଗରାଞ୍ଜେ ପଏଣ୍ଟ? ନାଇଁ, ସେ ଦୁଇଟା ସେଲେଷ୍ଟିଆଲ ବଡି ଭିତରେ ପାଞ୍ଚଟା ଲାଗରାଞ୍ଜେ ପଏଣ୍ଟ ଥିସି। ଦେଖ, ଇନୁ ମୁଇଁ ଲେଖି ଦେଇଛେ ଏଟା ଲାଗରାଞ୍ଜେ ପଏଣ୍ଟ କାଣା? For two body gravitational system, the positions in space where a small object tends to stay. ସେନ ଗୋଟେ ଛୋଟ ଅବଜେକ୍ଟ ଯାଇକି ରହିପାରବା। At this point, the gravitational pull of the two largest bodies in equilibrium. ତାର ଯେନ୍ ଟାଣବାର ଶକ୍ତି ଥିସି, ସେଟା ସମାନ ଥିସି ସେ ଜାଗାରେ, ତ କେହନି ଆଡ଼େ ନାଇଁ ଯା। ଆଉ ଦୁଇଟା ବଡି ଗ୍ରାଭିଟେସନାଲ ସିଷ୍ଟମରେ ଯଦି ଥିବେ, ତାକର କେତେଟା ଅଛି ଲାଗରାଞ୍ଜେ ପଏଣ୍ଟ? ପାଞ୍ଚଟା ଲାଗରାଞ୍ଜେ ପଏଣ୍ଟ ଅଛି। ତାକର ନାଁ ଦିଆ ହେଇଛେ L1, L2, L3, L4, L5। ବୁଝିଲା? ତ ଆମେ କେନ୍ କେ ପଠେଇଛୁ? ଆମେ L1 କେ ପଠେଇଛୁ। ଦେଖ, ଏଇଟା ଦେଖ, ନେକ୍ସଟ ସ୍ଲାଇଡ୍ ଦେଖ। ଏଇଟା ଦେଖ, L1 ଏଇଟା ଅଛି ମଝି, ଏଇଟା ପୃଥିବୀ, ଏଇଟା ସୂର୍ଯ୍ୟ, ତାର ମଝି ଅଛି L1। ଇଆଡ଼କେ ଦେଖ, L2 ଅଛେ, ତାର ବାଦେ ଅଛେ L2, ତାପରେ L3 ଇଆଡ଼କେ ଅଛେ, L4 ଅଛେ, ଏଇଟା L5 ଅଛେ। ଦେଖିପାରୁଛ ତୁମେ? ଦିଶୁଛେ ଏଇଟା, ହେ ନା? ତ ଆମେ ଏଇ L1 କେ ପଠେଇଛୁ, ମାନେ ଆମେ ଟିକେ 1.5 ମିଲିୟନ କିଲୋମିଟର ଆଗକେ ପଠେଇ ଦେଇଛୁ ଆମେ ସେଟାକେ, କି ଯା ବାବୁ ଯା, ତୁଇ ଭଲ କରି ବୁଝ କି କାଁ କରି ଅଙ୍ଗରା ଜଲୁଛେ ସେନ ସୂର୍ଯ୍ୟରେ, ଆର୍ କେତେ ଅଙ୍ଗରା ଜଲି ପାରବା ସେନୁ, କେତେ ତାପମାତ୍ରା ଆସୁଛେ, ଚେଞ୍ଜେସ୍ କାଣା କାଣା ହଉଛେ, ସେଟା ଆଗକେ ବି ମୁଇଁ ହାଦି ବତାମି। ତ ଇ ଆଦିତ୍ୟ L1 ଯାଇକିରି କେନ ଅଛେ? ଇ L1 ପଏଣ୍ଟରେ ଅଛେ। ବୁଝିହେଲା? ଦେଖ, ଇ କେନ୍ତି କରି ତାପରେ ମୁଭ୍ କରିଛେ, ତାର କେନ୍ତି କେନ୍ତି କରି ଯାଇଛେ, ସେଟା ବି ମୁଇଁ ଇହାଦି ବତେଇ ଦଉଛେ। ଦେଖ, ଧ୍ୟାନ ସେ ଦେଖ, ଏଇଟା ଆମର ପୃଥିବୀ। ତ ପୃଥିବୀର ପହଲା ଯେତେବେଲେ ଆମେ ଲଞ୍ଚ ହେଇଗଲା, ତାପରେ ଅର୍ବିଟ୍ରେ ତାପରେ କାଣା ପହଲା ଘୁରିଥିବା, ବୁଝିହେଲା? ଅର୍ବିଟ୍ରେ ଘୁରଲା, ଘୁରଲା, ଘୁରଲା ପୃଥିବୀର, ହେ ନା? ପୃଥିବୀର ଅର୍ବିଟ୍ରେ ଘୁରି ଘୁରା ସାରିଲା ପରେ ତାପରେ ବାହାରିଥିବା ଫିର୍ ଆଗକେ, ପୃଥିବୀର ଅର୍ବିଟ୍କେ ଛାଡ଼ିକିରି କେନକେ ଯାଇଥିବା? ଛାଡ଼ିକି ଯାଇଥିବା ଲାଗରାଞ୍ଜେ ପଏଣ୍ଟ ଆଡ଼କେ। ତ ଲାଗରାଞ୍ଜେ ପଏଣ୍ଟ ଆଡ଼କେ ଗଲା, ଗଲା, ଗଲା। ଏଇଟା ଇ ଯେନ୍ ପଏଣ୍ଟ ନାଇଁ ଦିଶୁଛେ, ଇ ପଏଣ୍ଟ ନୁ ତାର ମାନେ କାଣା କଲା? ସେ ଛାଡ଼ଲା ପୃଥିବୀର ତାର ଯେନ୍ ପୁରା ଯେନ୍ ଅର୍ବିଟ୍ ଅଛେ, ସେଟାକେ ଛାଡ଼ିକିରି ଇ ତାପରେ କ୍ରୁସିଆଲ ଫେଜ୍ କେ ଗଲା। ଇ ଫେଜ୍ରେ ଇ ଯିବାର ଆଗରୁ, ତାର ମାନେ L1 କେ ଯିବାର ଆଗରୁ ଏଇଟା ଗୋଟେ କ୍ରୁସିଆଲ ଫେଜ୍। ଇ ଫେଜ୍ରେ ଟିକେ ଡର ଥିଲା କି ଇନୁ ଯଦି କିଛି ଗଡ଼ବଡ଼ ହେଇଯାଇତା ବେଲେ ସେଟାକେ ପହଞ୍ଚି ନାଇଁ ପାରିଥିତା। ବାକି ବହୁତ ଭଲସେ ତାର ମାନେ ପହଞ୍ଚିଗଲା। ତ ଇଟା ହଉଛି L1 point ଆମର। ଆର୍ L1 pointer ବି ଅର୍ବିଟ୍ ଅଛେ, ତ ପୁରା L1 ପଏଣ୍ଟରେ ଅଛେ କେନେ, ତାର ଆଖେ ପାଖେ ଅଛେ, ତାର ଆଖେ ପାଖେ ବୁଲୁଛେ ଇ। ସେନୁ ତାର ଏରିଆରେ, L1 pointer ଏରିଆରେ ସେ ବୁଲୁଛେ। ତ L1 ର ଯେନ୍ ଅର୍ବିଟ୍ ଅଛେ, ଲାଗରାଞ୍ଜେ ପଏଣ୍ଟ 1 ର ଯେନ୍ ଅର୍ବିଟ୍ ଅଛେ, ସେ ହାଲୋ ଅର୍ବିଟ୍ରେ ଅଛେ। ବୁଝିଛେ? ସେ ହାଲୋ ଅର୍ବିଟ୍, ତ ଏଟାକେ ହାଲୋ ଅର୍ବିଟ୍ କେ ଦେଖ, ଇହାଦି ଧୀରେ ଧୀରେ କରି ପଶିଛେ ଏଇଟା। ଆର୍ ଇନୁ କାଁ କରବା? ଇନୁ ବୁଲୁଥିବା ଆର୍ କନଷ୍ଟାଣ୍ଟ ଇନୁ ବୁଲୁଥିବା, ମାନେ କାଣା? ଇନୁ ତାର ଫୁଏଲ ନାଇଁ ସରେ ବେଶୀ, ଇନୁ କନଷ୍ଟାଣ୍ଟ ହେଇକି ରହେବା। ଆର୍ ଯେହେତୁ L1 ପଏଣ୍ଟରେ ଅଛେ, ଧୀରେ ଧୀରେ ବୁଲିକିରି ଇନାନକେ ସୂର୍ଯ୍ୟ ଆଡ଼କେ ଇ ସାଇଡ୍ କେ ଦେଖିକିରି କାଁ କରବା? ଦେଖ, ଇ ସାଇଡ୍ କେ ଦେଖିକିରି, ଏଟା ସୂର୍ଯ୍ୟ ଅଛେ, ତ ଏଇ ସାଇଡ୍ କେ ଦେଖିକିରି ଏକ୍ସପେରିମେଣ୍ଟ କରବା। ଆର୍ ଯାହା କିଛି ବି ଜାନବା, ସେଟା କାହାକେ ପଠାବା? ପୃଥିବୀ ନେଇକେ ପଠେଇଦେବା। କାହାକେ ପଠାବା? ଇସ୍ରୋକେ ପଠାବା। ଆମକୁ ମାନଙ୍କର ପଠାବା, ଇସ୍ରୋକେ ପଠାବା। ଇସ୍ରୋ ଜାନିକିରି ତାପରେ ଫେର୍ ନ୍ୟୁଜ୍ ଫ୍ୟୁଜ୍ରେ ଯେତେବେଳେ ଆସବା, ଆମେ ଜାନମା। ନ୍ୟୁଜ୍ ଚ୍ୟାନେଲ୍ ମାନେ ବାକି ଦେଖିଲେ ଏସବୁ ତୁମେ ନାଇଁ ଜାଣିପାର। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବହୁତ ଡ୍ରାମା ହିସାବରେ ଦେଇଥିସନ୍, ସୂର୍ଯ୍ୟକୁ ଗଲା ଆଦିତ୍ୟ L1, ସୂର୍ଯ୍ୟକୁ ପୁରା ଜଲେଇ ଦେବ ଆଦିତ୍ୟ L1। କେତେ କଥା ତୁମେ ଶୁଣବ, ସେସବୁ ଉପରେ ଧ୍ୟାନ ନାଇଁ ଦେବ, ବୁଝିହେଉଛେ? ତ ଆମେ ସବୁ ଏଇଟା କାଣା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମାନେ ଦିଆହେବା। ନେକ୍ସଟ ଦେଖ, ତାର ଅବଜେକ୍ଟିଭ କାଣା? ଯେନ୍ତା ଚନ୍ଦ୍ରଯାନ 3ର ଅବଜେକ୍ଟିଭ ଥିଲା କି ସଫ୍ଟ ଲ୍ୟାଣ୍ଡିଂ କରବା, ରୋଭର କେ ଉତରାବା, ପ୍ରଜ୍ଞାନ କେ, ଆର୍ ଉତରେଇକିରି ସେ ବୁଲିକିରି ଏକ୍ସପେରିମେଣ୍ଟ କରବା। ତ ଇତାର ତାର ମାନେ ଅବଜେକ୍ଟିଭ କାଣା? ଦେଖ, ମୁଇଁ ଧୀରେ ଧୀରେ କରି ପଢ଼ି ପଢ଼ି ବୁଝେଇ ଦଉଛେ, ହେଲା? ଭଲସେ ଦେଖ, ଏଇଟା ଜାଣିବାର ବହୁତ ଜରୁରୀ ହେ। Coronal heating and solar wind acceleration. Coronal heating, corona ବେଲେ କାଣା? କରୋନା ବେଲେ ଯେନ୍ କରୋନା ଭାଇରସ ହେଇଥିଲା, ହେଟା ବୋଲଛେ କାଣା ସେ? ଦେଖ, କରୋନା ବେଲେ କାଣା, ମୁଇଁ ଦେଖେଇ ଦଉଛେ ର ଇମେଜରେ। ଦେଖ, ଇନୁ ସୂର୍ଯ୍ୟକେ ତୁମେ ଦେଖିପାରୁଥିବ। ଏଇଟା ଦେଖ, ଇ ସୂର୍ଯ୍ୟକେ ଦେଖିପାରୁଛ ଇନୁ? ଇ ଯେନ୍ ସୂର୍ଯ୍ୟ ରହିଛେ, ଯେନ୍ ଇ ଉପରର ଯେନ୍ ଦିଶୁଛେ କାଁ, ବାହାରର ଚାର ଯେନ୍ ଲେୟାର ଯେନ୍ ଅଛେ, ସେଟାକେ ଆମେ କହେସୁଁ କରୋନା ଲେୟାର। ବୁଝିହେଲା? ଇ ଯେନ୍ ବାହାରେ ଯେନ୍ ଜ୍ୱାଲାମୁଖୀ ମାନେ ଯେନ୍ ବାହାରୁଥିସି, ଇଟାକେ କାଣା କହେସନ୍? କରୋନା ଲେୟାର କହେସନ୍। ତ ଇ ଲେୟାରର ବିଷୟରେ କାଣା କରବା? ସେ ଷ୍ଟଡି କରବା। ବୁଝିହେଲା? ହିଟ୍ କେ ଷ୍ଟଡି କରବା। ସୋଲାର ୱିଣ୍ଡ ମାନେ କାଣା? ମୁଇଁ କହିଥିଲି, ଏନର୍ଜେଟିକ୍ ପାର୍ଟିକଲ ମାନେ ଯେନ୍ ବହୁତୁସନ୍ କେସନ୍, ବହୁତୁସନ୍ ମାନେ କାଣା? ଭାସୁଥିସନ୍, ଯେନ୍ ଆସୁଥିସନ୍, ଯାଉଥିସନ୍, ସେଟାକେ କହେସନ୍ ସୋଲାର ୱିଣ୍ଡ। ବୋଲେ ତାର ଯେନ୍ ଉପରର ଲେୟାରରେ କେତେ ହିଟ୍ ହଉଛେ ଆର୍ କେତେ ପାର୍ଟିକଲ ମାନେ ଆସୁଛନ୍ ଯାଉଛନ୍, ମ୍ୟାଗ୍ନେଟିକ୍ ଫିଲ୍ଡ କେତେ କ୍ରିଏଟ୍ ହଉଛେ, ସେ ତାର ଏସିଲେରେସନ୍ ମାନେ କାଣା, ଯିବାର ଆସିବାଟା ତ୍ୱରଣ କେ କହେସନ୍ ଓଡ଼ିଆରେ, ବୁଝିହଉଛେ? ତ ସେଟାକେ ତାର ମାନେ ଭେଲୋସିଟି ପର ସେକେଣ୍ଡ କେ କହେସନ୍ ଏସିଲେରେସନ୍। ତ ପର ସେକେଣ୍ଡରେ କେତେ ସ୍ପିଡରେ ସେ ମୁଭ୍ କରୁଛେ, ସେଟାକେ ସେ ଷ୍ଟଡି କରବା। କାଁ କରି ବେଲେ ସେ ସ୍ପିଡ କେତେ ଜାନଲେ କେତେ ଦୂର ତକ ଆମର ପୃଥିବୀର ପାସ୍କେ କେତେ ଆସି ପାରବା, ସେଟା ବି ଆମେ ଜାନିପାରମା। ତାପରେ coupling and dynamics of the solar atmosphere, ସେ ଯେନ୍ ସୂର୍ଯ୍ୟର ତାର ତାରି ତରେ ଯେନ୍ ଆଟମୋସ୍ଫିୟର ଅଛେ, ବୁଝିହେଲା? ତ ସେନ କିଛି କିଛି ଡାଇନାମିକ୍ସ ମାନେ କାଣା, ସବୁବେଲେ ଯେନ୍ ଘଟଣା ମାନେ ଚେଞ୍ଜେସ୍ ହଉଥିସି, କିଛି କିଛି ପ୍ରୋସେସ୍ ସବୁବେଲେ ଯେନ୍ ଚେଞ୍ଜେସ୍ ହଉଥିସି, ସେଟା ମାନଙ୍କୁ ସେ କାଣା କରବା? ଷ୍ଟଡି କରବା। ତାପରେ ସୋଲାର ୱିଣ୍ଡ ଡିଷ୍ଟ୍ରିବ୍ୟୁସନ୍, ସେ ଯେନ୍ ଏନର୍ଜେଟିକ୍ ପାର୍ଟିକଲ ମାନେ ଯେନ୍ ବୁଲୁଥିସନ୍ ଯେନ୍, ସେ ତାର ଡିଷ୍ଟ୍ରିବ୍ୟୁସନ୍ କେନ୍ତା ଅଛେ, କେନ୍ ସାଇଡ୍ ବେଶୀ ଅଛେ, କେନ୍ ସାଇଡ୍ କମ୍ ଅଛେ, କି ସବୁଆଡ଼େ ସମାନ ଆସୁଛେ, ଆମର ସାଇଡ୍ ବେଶୀ ନାଇଁ ପଲେଇ ଆସେ ତ କେବେ ଆଉ ଆମକୁ ପ୍ରୋବ୍ଲେମ୍ ନାଇଁ କରେ ତ, ସେଟା ମାନେ ବି ଆମେ କାଁ କର୍ମା, ସେନ ସେ ଷ୍ଟଡି କରବା, ଆମେ ନାଇଁ, ସେ ଷ୍ଟଡି କରବା। କିଏ? ଆଦିତ୍ୟ L1। ତାପରେ କାଣା? Coronal mass ejection. Coronal mass ejection ମାନେ କାଣା? ଲହ ଯଦି ବାହାରୁଛେ, ମାନେ ଯଦି ଯୋ ହୁଲକା ଯଦି ବାହାରିକିରି ଆସୁଛେ, ସେଟାକେ ବି ତାର ମାନେ କାଣା ମାସ୍ ମାନେ କାଣା ଢେଣା ଢେଣା ହେଇକି ଯଦି ଜିଓ ହୁଲକା ମାନେ ବାହାରୁଛେ, ଇଜେକ୍ଟ କରୁଛେ, ସେ ଆମର ସାଇଡ଼୍କେ ଯଦି ଇଜେକ୍ଟ କରୁଛେ, ସେଟାକେ ବି ସେ କାଣା କରବା? ସେ ଷ୍ଟଡି କରବା କେତେ ଆସୁଛେ ବୋଲିକି। ତ ଏଇଟା କାଣା ତାର ଅବଜେକ୍ଟିଭ, ତାର ଏମ୍ ଏ, ଏଇଟା ମନେ ରଖିଥିବ। ନେକ୍ସଟ, ତାର ୟୁନିକନେସ୍ କାଣା? ଆଦିତ୍ୟ L1, Aditya L1 କେ ହିଁ ଆମେ କାଁ କରି ଚୁଜ୍ କରିକିରି ପଠାଲା, ତାର ଭିତରେ କାଣା ଏନ୍ତା ଏନ୍ତା ଗୁଣ ଅଛେ, ସ୍ପେସିଫିକ୍ କାଣା କାଣା ଗୁଣ ଅଛେ। ଦେଖ, ପହଲା ହଉଛେ first time spatially resolved solar disk in the near UV band. Ultraviolet ray band ଯେନ୍ ଥିସି ତାର ଲାଗି ସେ ରିଜଲ୍ଭ କରବା ସେଟାକେ ପହଲା ସୋଲାର ଡିସ୍କ ଆଦିତ୍ୟ L1, ତ ସେଥିର୍ ଲାଗି ଛଡ଼ା ହେଇଛେ। ତାପରେ କୋରୋନାଲ ମାସ୍ ଇଜେକ୍ସନ୍ ଡାଇନାମିକ୍ସ ମାନେ ଯେନ୍ ଜୁଏ ହୁଲକା ମାନେ ଯେନ୍ ବାହାରବା, ସେ ତାର ଯେନ୍ ଚେଞ୍ଜେସ୍ ହଉଥିସି, ସେ ସୋଲାର ଡିସ୍କ ସେ ଯାଇକିରି ପାଖରେ ରହିକି ସେଟାକେ କାଣା କରବା? ଆମକୁ ଇନଫର୍ମେସନ୍ ଦେଇପାରବା, ତାର ଏସିଲେରେସନ୍ର ଇନଫର୍ମେସନ୍ ଦେଇପାରବା କି ସେଟା କେତେ ଏସିଲେରେଟ୍ ହଉଛେ, କେତେ ସ୍ପିଡଲି ସେଟା ଟାଇମ୍ର ହିସାବରେ କେତେ ସ୍ପିଡ଼ରେ ସେଟା ଆସୁଛେ, ସେଟାରେ ଆମକୁ କାଣା ବତାବା? ଇନଫର୍ମେସନ୍ ଦେବା। ତାପରେ onboard intelligence to detect CMEs, ସେ ଯେନ୍ କୋରୋନାଲ ମାସ୍ ଇଞ୍ଜେକ୍ସନ୍ ଆସୁଛେ ସେନ ବସିକିରି ସେଟାକେ ଜାନିପାରବା, ସେଟାର ସେତ୍କି ଇଣ୍ଟେଲିଜେନ୍ସ ସେଟାକେ ବନା ହେଇଛେ, ହେଲା। ତାପରେ ଡିରେକ୍ସନାଲ ଏନର୍ଜି ଆନିସୋଟ୍ରପିକ୍, ତ ଡିରେକ୍ସନ୍ କେନ୍ ଡିରେକ୍ସନ୍ରେ କେତେ ଏନର୍ଜି ତାର ଫ୍ଲୋ ହଉଛେ ସେଟା ବି ଆମକୁ ବତେଇ ପାରବା। ମଲ୍ଟି ଡିରେକ୍ସନ୍ରେ ସେ ସବୁ କାଣା ଗୋଟେ ଜାଗାରେ ରହିକିରି ତାର ସବୁ ଡିରେକ୍ସନ୍ରେ କେତେ କାଣା ଏନର୍ଜି ହଉଛେ ସେଟା ବି ସେ ଜାଣିପାରବା, ସେଥିର୍ଲାଗି ସେଟାକେ ପଠା ହେଇଛେ। ତ ଏଇଟା ହଉଛେ ୟୁନିକ୍। ତାପରେ ଏଇଟା ହଉଛେ ମେନ୍। ଦେଖ, ଏଇଟା ଯେନ୍ ମାନେ ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛ, କମ୍ପିଟେଟିଭ୍ ଏକ୍ଜାମ୍ ମାନେ, ସେମାନଙ୍କର ଲାଗି ଏଇଟା ବହୁତ ଜରୁରୀ ଫୁଲ୍ ଫର୍ମ ମାନେ ପଚରାବା। ଯେନ୍ତା ଆମର ଚନ୍ଦ୍ରୟାନ 3ରେ ପେ ଲୋଡ଼ ମାନେ ପଠା ହେଇଥିଲା, ମୁଇଁ ପଢ଼େଇଥିଲି ସାଇଣ୍ଟିଫିକ୍ ପେ ଲୋଡ଼ ବୋଲିକିରି ବତେଇଥିଲି ମୁଇଁ ସେଥିରେ, ବୁଝି ହଉଛେ? କାଣା କାଣା ଥିଲା? ଇପ୍ସ ଥିଲା, କାଷ୍ଟ ସିଷ୍ଟମ୍ ଥିଲା ସେନ, କାଷ୍ଟ ସିଷ୍ଟମ୍ ମାନେ କାଷ୍ଟ ଥିଲା, ବୁଝିଲା? ତାପରେ ଏକ୍ସରେ ଲାଗି ଗୋଟେ ଗୋଟେ ଥିଲା, ମନେ ହଉଛି? ମାନେ ଭିଡ଼ିଓ ଦେଖିଛ, ମନେ କରୁଛ କି ନାଇଁ କରୁଛ? ସେଟା ଏନ୍ତା ଇନୁ ବି ସେନ୍ତାଟା ଅଛି। କେତେଟା ଅଛି? ସାତଟା ଅଛି। ଦେଖ, ଇନୁ ସାତଟା ଅଛି। ପହଲା ହଉଛି VELC। କାଣା ସେଟା? ଭିଜିବୁଲ୍ ଏମିସନ୍ ଲାଇନ୍ କୋରୋନାଗ୍ରାଫ, ତାର ଫୁଲ୍ ଫର୍ମ ହଉଛେ ଇଟା। ସେ କାଁ କରବା? ଇତାର ପହଲା କାମ ହଉଛେ କି ଯେନ୍ ରିଫ୍ଲେକ୍ସନ୍ ହଉଛେ କୋରୋନାର, ତାର ବାହାରି ଯେନ୍ ଲେୟାରରେ, ଯେନ୍ ଆଉଟର ଲେୟାରରେ ଯେନ୍ ରିଫ୍ଲେକ୍ସନ୍ ହଉଛେ, ସେଟାକେ ଇଏ ଷ୍ଟଡି କରବା, ବୁଝିଲା? ତାପରେ ଆଉ ଗୋଟେ ଅଛେ SLEXS, ତାର ଫୁଲ୍ ଫର୍ମ ହଉଛେ ସୋଲେକ୍ସ, ହେଲା, SOLEXS, ସୋଲେକ୍ସ। ତାର ମାନେ କାଣା? Solar low energy X-ray spectrometer, ମାନେ ଏଇଟା ଏକ୍ସରେ ଉପରେ କାମ କରବା। ଆମର ଯେନ୍ ଲାଇଟ୍ର ଭିତରେ ଯେନ୍ ଏକ୍ସରେର ଗୋଟେ ସ୍ପେକ୍ଟ୍ରମ୍ ଅଛେ, ସେ ଏକ୍ସରେର ଏବଜର୍ଭ କରିକି ଏକ୍ସରେ କେ ସେ ଷ୍ଟଡି କରବା। କାଣା ଷ୍ଟଡି କରବା କି ସେନ କେତେ ମେଜରମେଣ୍ଟ ଅଛେ solar soft X-ray flux. Flux ମାନେ କାଣା? ଚେଞ୍ଜେସ୍ ଯେତେବେଲେ କି ହଉଥିସି, ବୁଝିହେଲା? ଏକ୍ସରେର କେତେ ଚେଞ୍ଜେସ୍ ହଉଛେ, କେନ୍ ହିସାବେ ବଢ଼ୁଛେ କମୁଛେ, ସେଟା ସେ ଷ୍ଟଡି କରବା। ତାପରେ plasma analyzer package for Aditya, PAPA। କାଣା? ପାପା, ଏଟାର ଫୁଲ୍ ଫର୍ମ ହଉଛେ PAPA, plasma analyzer package for Aditya. ଇ କାଁ କରବା? Design to understand solar winds, ମାନେ ଯେନ୍ ଏନର୍ଜେଟିକ୍ ପାର୍ଟିକଲ୍ସ ମାନେ ଯେନ୍ ଆସୁଛନ୍ ଯାଉଛନ୍ ତାର ଆଖରେ ପାଖରେ, ସେଟା ଯେନ୍ ବୁଲୁଛନ୍ ସେନ ତାକର ବାରେ ଇ କାଁ କରବା? ଷ୍ଟଡି କରବା, ବୁଝିଲା? ଆର୍ କମ୍ପୋଜିସନ୍ ମାନେ କାଣା? ସେ ଯେନ୍ ଏନର୍ଜେଟିକ୍ ପାର୍ଟିକଲ୍ ମାନେ ଅଛନ୍ ସେଟା କାଣା କାଣା ପାର୍ଟିକଲ୍, ନ୍ୟୁଟ୍ରନ୍ ପ୍ରୋଟନ୍ ମାନେ ଯେନ୍ ବୁଲୁଥିସନ୍ ତାଙ୍କର ବାରେ ସେ କାଣା କରବା? ଷ୍ଟଡି କରବା। ନେକ୍ସଟ ହଉଛେ ଗୋଟେ ହେଲିଓସ୍। ଦେଖ, ଇନ ଲେଖା ହେଇଛେ ହେଲିଓସ୍, HEL1OS, ତାକେ ହେଲିଓସ୍ ବୋଲିକିରି ପଢୁଛନ୍, ହେଲା। ତ high energy L1 orbiting X-ray spectrometer, Lagrange point 1 ର ଯେନ୍ ଅର୍ବିଟ୍ ଅଛେ ସେନ ଯେନ୍ ଏକ୍ସରେ ମାନେ ଯେନ୍ ଆସବା, ସେଟାକେ ସେ ଷ୍ଟଡି କରବା, ବୁଝିଲା? ତ ପହଲାଟା ଯେନ୍ ହଉଛେ ସୋଲେକ୍ସ ଯେନ୍ ହଉଛେ, ତାକେ ସଫ୍ଟ ଏକ୍ସରେ କେ ଷ୍ଟଡି କରବା। ବାକି ହାଇ ଏନର୍ଜି L1 ଅର୍ବିଟିଂ ହେଲିଓସଟା କାଁ କରବା? ହାର୍ଡ ଏକ୍ସରେ କେ ଷ୍ଟଡି କରବା, ଯେନ୍ଟା ଟିକେ ହାର୍ଡ ଏକ୍ସରେ ଯେନ୍ ଥିସି ସେଟାକେ ଷ୍ଟଡି କରବା। ତାପରେ ଗୋଟେ ହଉଛେ ସୁଟ୍, SUIT। Suit କାଣା? Solar ultra violet imaging telescope. ଆମର ଯେନ୍ ଅଲ୍ଟ୍ରା ଭାଓଲେଟ୍ ରେ ଅଛେ, ସେଟା ବି ଆସି ଆମର ବାୟୁମଣ୍ଡଳରେ ଗୋଟେ ଓଜନ ଲେୟାର ଅଛେ, ଯେନ୍ଟାକି ଅଲ୍ଟ୍ରା ଭାଓଲେଟ୍ ରେ କେ କାଣା ଶୋଷି କରছে, ନହେଲେ କ୍ୟାନ୍ସର ହେଇକିରି ମରି ଯାତା ସମସ୍ତେ, ପ୍ରାଣୀମାନେ ବି ମରି ଯାତେ, ଆଉ ଉଦ୍ଭିଦ ବି ନାଇଁ ବସତେ ଯଦି ଅଲ୍ଟ୍ରା ଭାଓଲେଟ୍ ରେ ଆତା, ବହୁତ ଜଲ୍ଦି ନିପାତ ହେଇଯାତେ ସମସ୍ତେ, ସାଫ ହେଇଯାତା ପୁରା ପୃଥିବୀ। ତ ସେଟାକେ ଓଜନ ଲେୟାର କାଁ କରୁଛେ? ଏବଜର୍ବ କରି ନେସି, O3 ବୋଲିକି ତାର ମାନେ କାଣା ତାର ସିମ୍ବଲ। ତ ସେଟାକେ ଯେନ୍ ଅଲ୍ଟ୍ରା ଭାଓଲେଟ୍ ରେ ଯେନ୍ ଅଛେ, ତାକେ ବି ଷ୍ଟଡି କରବାର୍ ଲାଗି ଆମର ସୁଟ୍ କେ ପଠା ହେଇଛେ, ସୋଲାର ଅଲ୍ଟ୍ରା ଭାଓଲେଟ୍ ଇମେଜିଂ ଟେଲିସ୍କୋପ, ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ହଉଛେ ଏସ୍ପେକ୍ସ, ASPEX payload. ଇ ଏସ୍ପେକ୍ସର ପେଲୋଡ ଭିତରେ ଦୁଇଟା ଅଛି, ଗୋଟେ ହଉଛେ ଆମର ସୁଇସ୍ ଆର୍ ଗୋଟେ ହଉଛେ କାଣା ଏଟା ନା ସୁପର, ସରି, ଏଟା supra thermal and energetic particle spectrometer, SEPS। ଗୋଟେ ହଉଛେ ସୁଇସ୍ ଆର୍ ଗୋଟେ ହଉଛେ ସେପ୍ସ। ତ ପହଲାଟା କାଣା କରବା? ସୁଇସ୍ଟା, ଏଟା ହଉଛେ ଲୋ ଏନର୍ଜି ସ୍ପେକ୍ଟ୍ରୋମିଟର ଲାଗି ଡିଜାଇନ କରାହେଇଛେ, ଯେନ୍ଟା କି ପ୍ରୋଟନ୍ ଆଣ୍ଡ ଆଲଫା ପାର୍ଟିକିଲ୍ସର ମେଜର କରବା। ସେ ଯେନ୍ ପାର୍ଟିକଲ ମାନେ ଯେନ୍ ବୁଲୁଥିସନ୍, ସେ ତାକର ଭିତରେ ପ୍ରୋଟନ୍ ଆଉ ସୋଲାର ୱିଣ୍ଡର ସେ, ସରି, ଆଲଫା ପାର୍ଟିକଲର ସେ ଷ୍ଟଡି କରବା। ବାକି SEPS, ସେପ୍ସଟା କାଣା କରବା? ସେଟାକେ ଡିଜାଇନ କରାହେଇଛେ ହାଇ ଏନର୍ଜି ଆୟନ ମାନଙ୍କର ବିଷୟରେ ଡିଜାଇନ କର, ମାନେ ଷ୍ଟଡି କରବା। ସେ ଗୋଟେ ପ୍ରୋଟନ୍ ଆଉ ଆଲଫା ପାର୍ଟିକଲ କେ ଷ୍ଟଡି କରବା, ଆଉ ଗୋଟେ ହାଇ ଏନର୍ଜି ଆୟନ ମାନେ ଯେତିକି ଅଛି ସେଟାକେ ସେ ଷ୍ଟଡି କରବା। ତାପରେ ଲାଷ୍ଟଟା ଗୋଟେ ହଉଛି ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାଗ୍ନେଟୋମିଟର, MAG କହୁଛନ୍ ତାକେ, ଫୁଲ୍ ଫର୍ମ, ସରି, ତାର ସର୍ଟ ଫର୍ମ। ଇ କାଁ କରବା? Intensity of interplanetary magnetic field. ଆମର ଯେନ୍ ପ୍ଲାନେଟ୍ ମାନେ ଯେନ୍ ଅଛେ, ପ୍ଲାନେଟ୍ ଭିତରେ ଯେନ୍ ମ୍ୟାଗ୍ନେଟିକ୍ ଫିଲ୍ଡଟା ଅଛେ, ଚୁମ୍ବକୀୟ କ୍ଷେତ୍ରଟା ଅଛେ, କିଏ କାହାକେ କେତେ ଟାଣିକି ରଖୁଛେ, ସେଟାକେ ଇ କାଁ କରବା? ଷ୍ଟଡି କରବା। କିଏ? ଇ ମ୍ୟାଗ୍ନେଟୋମିଟର ସେଟା ଗୋଟେ ଲଗା ହେଇଛେ। ଦେଖୁଛ କେତେ ସବୁ ଜିନିଷ ଖଞ୍ଜିକିରି ଇସ୍ରୋ ପଠେଇଛେ। ଇ ସବୁ ଜିନିଷର ଇନଫର୍ମେସନ୍ ଯେତେବେଲକେ ଇଣ୍ଡିଆକେ ମିଲିଯିବା, ତ ସେଟା ଯେତେବେଲକେ ସେୟାର କରବା, ମୁଇଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ଆମର ଇକୋନୋମି ବଢ଼ବା, ଆମର ଦେଶ ସାଙ୍ଗରେ ସମସ୍ତେ କାଣା, ଏବେ ତ ଅବଭିୟସଲି ଆମର ଇଣ୍ଡିଆ ବହୁତ ଡେଭଲପ୍ କରିଗଲାନ, ଆଗକେ ଆହୁରି ବହୁତ ଡେଭଲପ୍ କରବା। ଆଉ ଇସ୍ରୋ ବି ଦେଖୁନ୍ ଦେଖୁନ୍ କେତେ ସବୁ କାଣା ମିଶନ ଲଞ୍ଚ କରିଦେଇଛେ, ତୁମେମାନେ ଦେଖୁଛ। ତ ବହୁତ ବଢ଼ିଆ କଥା ଇଣ୍ଡିଆ ଲାଗି। ତ ଯେତେ ସବୁ ମୁଇଁ ବୁଝାଲି, ଏଇଟା ସବୁ ତାକର ଫଟୋ ମୁଇଁ ଦେଇଦେଇଛେ, ବହୁତ ଭଲସେ ଦେଖ। ଏଇଟା ହଉଛେ ଭେଲ୍କ ପେଲୋଡ, ତାପରେ ତଲେ ହଉଛେ ସୁଟ୍ ହେଲା, ତାପରେ ସୋଲେକ୍ସ ହେଲା ନା। ଏଇଟା ସବୁ ଦେଖ, ଏଇଟା ଢାକି ଦିଆ ହେଇଛେ ଆଲୁମିନିୟମ ଫଏଲରେ, ତ ଏଇଟା ଆମେ ଦେଖି ନାଇଁ ପାରୁ। ଏଇଟା ହେଲିଓସ୍ ହେଲା ନା। ଏଇସବୁ ଯନ୍ତ୍ର ମାନେ ଦେଖ, ଏଇଟା ପଠା ହେଇଛେ। କେନକେ ପଠା ହେଇଛେ? ଲାଗ୍ରାଞ୍ଜେ ପଏଣ୍ଟ। ଲାଗ୍ରାଞ୍ଜେ ପଏଣ୍ଟ କାଣା ବୁଝିହେଲା କି ନାଇଁ ବୁଝିହେଲା? ଦେଖ, ଲାଗ୍ରାଞ୍ଜେ ପଏଣ୍ଟ କେ ଭଲସେ ବୁଝ। ଏନ୍ତା ଗୋଟେ ପଏଣ୍ଟ ଯେନ୍ ପଏଣ୍ଟରେ ଦୁଇଟା ବଡ଼ ବଡ଼ ମାନେ କାଁ କ୍ୱେଶ୍ଚନ୍ ସେଟାକେ ସ୍ୟାଟେଲାଇଟ୍ ତ ନାଇଁ କୁହାଯାଏ, ସରି, ଦୁଇଟା ବଡ଼ ବଡ଼ ସେଲେଷ୍ଟିଆଲ ବଡିର ତାର ଇଫେକ୍ଟ ନାଇଁ ହୁଏ, ସମାନ ଥିସି ସେନ କହିବାର୍କେ ଗଲେ, ବୁଝିଲା? ତାପରେ ପାପା, ପାପା ମାନେ କାଣା? ଟିକେ ଆଗରୁ ମୁଇଁ ଫୁଲ୍ ଫର୍ମ କହିଲି, ହେଲା। ତାପରେ ଦେଖ, ଏସ୍ପେକ୍ସରେ ଦୁଇଟା ଅଛି, ଗୋଟେ ସୁଇସ୍ ଆର୍ ଗୋଟେ ହଉଛି STEPS, super thermal and energetic particle spectrometer, STEPS କହୁଛନ୍ ତାକେ। ମୁଇଁ ସେପ୍ସ କହିଦେଇଥିଲି, ନାଇଁ, ସେପ୍ସ ନାଇଁ, ଏଇଟା ଷ୍ଟେପ୍ସ, ବୁଝିଲା? ତ ଇ ସବୁର ଫୁଲ୍ ଫର୍ମ ବହୁତ ଜାନ ଯେନ୍ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଛ। ଏଇଟା ଦେଖ, MAG ମ୍ୟାଗ୍ନେଟୋମିଟର କାଣା କରବା? ଇ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖ, ଇନୁ ଅଛି ଦୁଇଟା MAG ଅଛି ମ୍ୟାଗ୍ନେଟୋମିଟର। ଦେଖ, ଇନୁ ଗୋଟେ ଅଛି ମ୍ୟାଗ୍ନେଟୋମିଟର ଆଉ ଇନୁ ଗୋଟେ ଅଛି, ଦୁଇଟା ମ୍ୟାଗ୍ନେଟୋମିଟର ଇନୁ ଲଗା ହେଇছে। ଏଇଟା ଆମର କାଣା? ଏଇଟା L1, ଦ୍ୱିତୀୟ ଆଦିତ୍ୟ L1 ଏଇଟା, ବୁଝି ହଉଛେ? ଏଇଟା ଆଦିତ୍ୟ L1। ତ ଏଇଟା ସବୁ ଥିଲା ଆଦିତ୍ୟ L1 ର ବାରେ। ଦେଖ, ଇହାଦେ ଉପରକେ ଯାଇକିରି ଇନୁ ସବୁ ଲଗା ହେଇଛେ, ଆଦିତ୍ୟ L1 ର ଇନୁ ଲଗା ହେଇଛେ। ଦେଖ, ଏଇଟା ହଉଛି ଆମର ଷ୍ଟେପ୍ସ, ଏଇଟା ହଉଛି ସୁଇସ୍, ଏଇଟା ହଉଛି ହିଲିଓସ୍। ଦେଖ, ଇନୁ ଲଗେଇଛନ୍ ହିଲିଓସ୍, ବୁଝିଲା? ଇନୁ ଦେଖ, ମ୍ୟାଗ୍ନେଟୋମିଟର ଇନୁ ଲଗା ହେଇଛେ। ତାପରେ ଏଇଟା ପାପା, ତାପରେ ଏଇଟା ଭେଲ୍କ, ଏଇଟା ସୁଟ୍। ତାପରେ ଇଆଡ଼େ ତାର ଦୁସରା ସାଇଡ୍ କେ ଯଦି ଦେଖମା ବୋଲେ ନା କେଁ, ଇ ସାଇଡ୍ଟା ଏଇଟା ସବୁ ବହୁତ ସାରା ଲାଗିଯାଇଛେ। ତାର ସେ ସାଇଡ୍ କେ ଯଦି ଦେଖମା, ଦେଖ, ଇ ସାଇଡ୍ରେ, ଇ ସାଇଡ୍ ଯେନ୍ ନାଇଁ ଦିଶବାର, ଇନୁ ଦେଖେଇ ଦେଇଛେ ସେଟା, ସେନ ସୋଲେକ୍ସ ଲାଗିଛେ, ବୁଝିଲା? ସେ ସାଇଡ୍ରେ ସୋଲେକ୍ସ ଲାଗିଛେ। ତ ଏଇଟା ସବୁ ଖଞ୍ଜି ଖୁଞ୍ଜା କରି କାଣା ପଠା ହେଇଛେ। ତ ଏତ୍କି ଥିଲା ଏଇଟା ଆଦିତ୍ୟ L1 mission. ବହୁତ ସାରା ଇନଫର୍ମେଟିଭ୍ ଜିନିଷ ମୁଇଁ ପ୍ରୋଭାଇଡ଼ କରିଛେ। ମୋତେ ଲାଗୁଛି କି ଭିଡ଼ିଓଟା ଭଲ ଲାଗ୍ବା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲ୍କେ। ବହୁତ ସବସ୍କ୍ରାଇବର କମ୍ ଅଛନ୍ ଆମର, ହେଲା ନା? ସବସ୍କ୍ରାଇବର ଯଦି ଟିକେ ବଢ଼ବେ ବେଲେ ୟୁଟ୍ୟୁବ୍ ରେକମେଣ୍ଡ କରବା ଆମର ଭିଡ଼ିଓକେ ସବୁଆଡ଼େ ବେଲେ, ଆଉ ଯଦି ସବୁଆଡ଼େ ରେକମେଣ୍ଡ କରବା ତ ଆମକୁ ବି ବହୁତ ଖୁସି ଲାଗ୍ବା ଲାଇକ୍ ଆଉ ସେୟାର କଲେ।
ତ ଲାଇକ୍ ଆଉ ସେୟାର କର। ଆଉ ଏନ୍ତା କେନ୍ ତାପରେ ନେକ୍ସଟ ମୁଇଁ ଆହୁରି ବି ବହୁତ ବଡ଼ ଭଲ ମାନେ ଟପିକ୍କେ ନେଇକିରି ମୁଇଁ ଭିଡ଼ିଓ ଆନମି। ଯଦି ତୁମର ମାନଙ୍କର ଯଦି ଇଚ୍ଛା ଅଛେ କିଛି ଏନ୍ତା ଯେନ୍ମାନଙ୍କର ମାନେ ୱିଶ୍ ଅଛି କି ଇ ଟପିକ୍ ଉପରେ କିଛି ଜାନବାର୍କେ ଯଦି ଚାହୁଁଛ, ତ ସେ ଭିଡ଼ିଓ ବି ମୁଇଁ ନେଇକିରି ଆସମି। ତ ଆମର ନେକ୍ସଟ ଭିଡ଼ିଓ ଆସିବାର ତକ୍ ଆମର ଏଇ ଭିଡ଼ିଓ ମାନଙ୍କୁ ବହୁତ ସାରା ସେୟାର କରିଦିଅ। ଆଉ ହଁ, ଯେନ୍ମାନେ ପଢ଼ା ଲେଖା କରୁଛ ଆଉ ଇଂଲିଶରେ ପ୍ରୋବ୍ଲେମ୍ ହଉଛେ, ମୁଇଁ ଇଂଲିଶର ବି ଗ୍ରାମାର ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେ, ପ୍ଲିଜ୍ ଯାଇକି ସେ ଭିଡ଼ିଓ ମାନେ ବି ଦେଖ, ବୁଝିହେଲା? ତ ନେକ୍ସଟ ଭିଡ଼ିଓ ଆସିବାର ତକ୍ ମୁଇଁ ଆଶା କରିବି ସମସ୍ତେ ବହୁତ ସାରା ପ୍ୟାର ଦେବ ସମ୍ବଲପୁରୀ କୋଚିଂ ସେଣ୍ଟରକେ। ହାଲାକି କୋଚିଂ ସେଣ୍ଟର ବାକି ବହୁତ କିଛି ମିଲବା ନା, ଖାଲି ରଖାହେଇଛି କୋଚିଂ ସେଣ୍ଟର। ତ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ବାଏ।